ମୋ ନାଁ ଚିନ୍ମୟ, ଆପଣମାନେ ଦେଖୁଛନ୍ତି ମହାନ୍ତି ଷ୍ଟଡି। ଆପଣଙ୍କର ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟରୀ, ଯାହାକି ଆଇସିଏଫ୍ରେ ଚେନ୍ନାଇର ରେଲୱେରେ ଭେକେନ୍ସି ଆପଣଙ୍କର ଆସିଛି, ଯାହାର 500 ପ୍ଲସ୍ ଭେକେନ୍ସି ରହୁଛି। ମୁଁ ସବୁ ଡିସ୍କସନ୍ କରିବି ଏଇ ଭିଡ଼ିଓରେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋର ଅନୁରୋଧ, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ ଭିଡ଼ିଓଟି। ଆଉ ଦେଖନ୍ତୁ, ଗୋଟିଏ ଲାଇକ୍ କରିବାକୁ ଭୁଲିବେନି। ଆପଣମାନଙ୍କ ଭଲ ପାଇବା ଗୋଟେ ଲାଇକ୍ରେ ହିଁ ମିଳିପାରିବ ମୋତେ। ତ engagement of apprenticeship under Apprenticeship Act, ଦେଖନ୍ତୁ, ଗୋଟେ ଆପ୍ରେଣ୍ଟିସିପ୍ ଆସିଛି, ଯାହାର 1961 ଆକ୍ଟ ଅନୁସାରେ ଆପଣମାନେ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ବିନା ଏକ୍ଜାମ୍ରେ ଆପଣମାନେ ଇଏ ଜବ୍ ପାଇପାରିବେ। କିପରି କ'ଣ ସବୁ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ଯଦି ଆପଣଙ୍କର ଷ୍ଟାର୍ଟିଂ ଡେଟ୍ ଯଦି ଦେଖିବା, ଆପଣଙ୍କର 31/5ରେ ଷ୍ଟାର୍ଟିଂ ହେଉଛି ଆଉ ଏଣ୍ଡ ଡେଟ୍ ହେଉଛି ଆପଣଙ୍କର 30/6। ତାହେଲେ ଆପଣଙ୍କର ଆପଣମାନେ ଜୁନ୍ ମାସ 30 ତାରିଖ ପର୍ଯ୍ୟନ୍ତ ଆପଣମାନେ ପକାଇ ପାରିବେ। ଏଇ ମାସ 30 ତାରିଖ ପର୍ଯ୍ୟନ୍ତ ପକାଇ ପାରିବେ। ଯଦି ଦେଖିବା, ଦେଖନ୍ତୁ, ଏହା କ'ଣ ITI ପାଇଁ ନୁହଁ। Both ITI and fresher ଦୁଇ ଜଣ ପକାଇ ପାରିବେ। ITI ପିଲା ମଧ୍ୟ ପକାଇ ପାରିବେ, ଫ୍ରେସର୍ ପିଲା ମଧ୍ୟ ପକାଇ ପାରିବେ। ତ ଯଦି ଟୋଟାଲ୍ ଦେଖିବା, 530ଟି ପୋଷ୍ଟ ଅଛି। ଏଇଠି ଦେଖିପାରୁଥିବେ, 530ଟି ପୋଷ୍ଟ ଆପଣଙ୍କର ଟୋଟାଲ୍ ଅଛି। ତ ସେଥିମଧ୍ୟରୁ କେଉଁଥିରେ କେତୋଟି ପୋଷ୍ଟ ଅଛି ସବୁ ଦେଖିପାରୁଥିବେ। ଯଦି ହଁ, ITI ପିଲାମାନଙ୍କ ପାଇଁ ବର୍ଷେ, ବଟ୍ ଫ୍ରେସର୍ ପିଲାମାନଙ୍କ ପାଇଁ ଟିକେ ବେଶୀ ଟାଇମ୍ ଆପଣଙ୍କୁ କରିବାକୁ ପଡ଼ିବ। ତ ଏହା ଟ୍ରେନିଂ ପିରିୟଡ଼ ରହିବ ଆପଣମାନଙ୍କର। ଯଦି ଆମେ ଦେଖିବା, ଆପଣଙ୍କର ଦେଖିନେବା ଟିକେ ତଳେ ସ୍କ୍ରଲ୍ କରିକି, କେତେ କ'ଣ ମିଳିବ, କେତେ କ'ଣ କଥା ସବୁ ଡିଟେଲ୍ସ ଦେଖିନେବା। ଆପଣଙ୍କର କହି ରଖେ, ଏଠି ଏଜୁକେସନାଲ୍ କ୍ୱାଲିଫିକେସନ୍ ଉପରେ ଯଦି ଆମେ ଦେଖିବା, ତାହେଲେ ITI, ପୁଣି ITI କେଉଁଥିରେ ହେବା ଦରକାର? ଆପଣଙ୍କର ଫିଟର, ଇଲେକ୍ଟ୍ରିସିଆନ୍, ମେକାନିଷ୍ଟରେ ହେଉଥିବା ଦରକାର ITIର ପ୍ରଥମ କହିସାରେ, ତାପରେ ଫ୍ରେସରରେ କହିବା। ITIରେ ଫିଟର, ଇଲେକ୍ଟ୍ରିସିଆନ୍, ମେକାନିଷ୍ଟ ଥିଲେ ଆପଣମାନେ ପକାଇ ପାରିବେ 1 ଇୟର୍ର। ତାପରେ କାର୍ପେଣ୍ଟର, ପେଣ୍ଟର, ୱେଲ୍ଡର ଥିଲେ ଆପଣମାନେ ପକାଇ ପାରିବେ, 1 ଇୟର୍ ଆପଣମାନଙ୍କୁ ଟ୍ରେନିଂ ଦିଆଯିବ। Programming and system administrative assistant ପାଇଁ ବି ଆପଣମାନେ ପକାଇ ପାରିବେ 1 ଇୟର୍ର। ତ ଏହା ଆପଣଙ୍କର NCVT certificate ଦରକାର, ଆଉ କିଛି ନୁହଁ। ତାହେଲେ ଏଇସବୁ ପୋଷ୍ଟ ପାଇଁ ଆପଣମାନେ ଏକ୍ସ ITI ପାଇଁ ପକାଇ ପାରିବେ। ଏଇସବୁ ପୋଷ୍ଟ ପାଇଁ ଆପଣମାନେ ପକାଇ ପାରିବେ। ଯେଉଁମାନଙ୍କର ITI ନାହିଁ, ସେମାନେ ବି ଏଇ ପୋଷ୍ଟ ପାଇଁ ପକାଇ ପାରିବେ। ଏଇ ପୋଷ୍ଟ ପାଇଁ ଆପଣମାନେ ପକାଇ ପାରିବେ ଯେଉଁମାନଙ୍କର ITI ନାହିଁ। ତ ସେମାନଙ୍କ ମଧ୍ୟରୁ ଦେଖିବା କ'ଣ ରହିବା ଦରକାର। ଯଦି ITI ନାହିଁ, ତାହେଲେ 10th certificate ତ ରହିବା ଦରକାର। ତା ସହିତ +2 ସାର୍ଟିଫିକେଟ୍ ଯଦି ସାଇନ୍ସ ଆଉ ମ୍ୟାଥରେ ଅଛି, ତାହେଲେ ଆପଣମାନେ ଫିଟର, ଇଲେକ୍ଟ୍ରିସିଆନ୍, ମେକାନିଷ୍ଟ ପାଇଁ ଇଲିଜିବୁଲ୍ ହେବେ, କିନ୍ତୁ ଆପଣଙ୍କର 2 ବର୍ଷର ରହିବ। ଆଉ ଯଦି ଆପଣମାନେ 10th class ସହିତ +2 ଯଦି କୌଣସି ବି ଷ୍ଟ୍ରିମ୍ରୁ ଥାଉ, +2 ଅଛି, ତାହେଲେ ଆପଣମାନେ କାର୍ପେଣ୍ଟର, ପେଣ୍ଟରରେ ପକାଇ ପାରିବେ 2 ବର୍ଷ ପାଇଁ। କାର୍ପେଣ୍ଟର, ପେଣ୍ଟର ଯଦି ଆର୍ଟ୍ସ, କମର୍ସ ଯାହା ବି ହୋଇଥାଉ, ସାଇନ୍ସ ଯାହା ବି ହେଇଥାଉ, ଆପଣମାନେ କାର୍ପେଣ୍ଟର, ପେଣ୍ଟରରେ ପକାଇ ପାରିବେ। Should have pass ଯଦି ଆପଣଙ୍କର ଏଇଟା ବି ପକାଇ ପାରିବେ ସମସ୍ତେ। ଆଉ କେବଳ ଉପରଟା ଯାହା ଫିଟର, ଇଲେକ୍ଟ୍ରିସିଆନ୍, ମେକାନିଷ୍ଟ, ସେଇଟା ହେଉଛନ୍ତି ଆପଣଙ୍କର ସାଇନ୍ସ ପିଲା ପକାଇ ପାରିବେ, +2 ସାଇନ୍ସ ପିଲା। ବଟ୍ ଏଇ ମଝି ଦୁଇଟା ଆପଣମାନେ ଆର୍ଟ୍ସ, କମର୍ସ ଯାହା ବି ପିଲା ହୁଅନ୍ତୁ ନା କାହିଁକି ପକାଇ ପାରିବେ। ତାପରେ ଲାଷ୍ଟ ମଧ୍ୟ ସାଇନ୍ସ ପିଲା କେବଳ ପକାଇ ପାରିବେ। ତ MLT, ଯାହାକି ରେଡ଼ିଓଲୋଜି ଆଣ୍ଡ ପାଥୋଲୋଜି ଥିଲା। ତ ଏସବୁ ଆପଣଙ୍କର ଭ୍ୟାକେନ୍ସି ଅଛି। ଯଦି ଷ୍ଟାଇପେଣ୍ଡ କଥା କହିବା, ଷ୍ଟାଇପେଣ୍ଡ କେତେ କ'ଣ ମିଳିବ, ତାହେଲେ ଆପଣଙ୍କର ଷ୍ଟାଇପେଣ୍ଡ ଯଦି ଦେଖିବା, ଫ୍ରେସର୍ ପିଲାଙ୍କ ପାଇଁ ଯେଉଁମାନେ 10thରେ ଯାଉଛନ୍ତି ସେମାନେ 6000, ଆଉ ଯେଉଁମାନେ +2ରେ ଯାଉଛନ୍ତି ଆପଣଙ୍କର ରହୁଛି 7000, ଆଉ ଆପଣଙ୍କର ଏକ୍ସ ITI ପାଇଁ ମଧ୍ୟ 7000 ରହୁଛି। ତ ସାଇନ୍ସ ପିଲାମାନଙ୍କ ପାଇଁ 7000 ରହୁଛି, ITI ପିଲାମାନଙ୍କ ପାଇଁ 7000 ରହୁଛି, ଆଉ ସବୁ 6000 ରହୁଛି ଆପଣଙ୍କର। ତ ଏହା କଲେ ବେନିଫିଟ୍ ମଧ୍ୟ କ'ଣ ହେବ ମୁଁ କହି ରଖେ। ଦେଖନ୍ତୁ, ଯଦି ରେଲୱେ ଦେଖିବା, ରେଲୱେ ଆପଣଙ୍କୁ ଯେଉଁ ଗ୍ରୁପ୍ ଡି ଏକ୍ଜାମ୍ କଣ୍ଡକ୍ଟ କରାଏ କି କୌଣସି ବି ଏକ୍ଜାମ୍ ଯେଉଁ କଣ୍ଡକ୍ଟ କରାଏ, ତ ସେଥିରେ ଆପଣମାନଙ୍କୁ ଗୋଟିଏ ଆପ୍ରେଣ୍ଟିସିପ୍ ପାଇଁ କିଛି ଭ୍ୟାକେନ୍ସି ବାହାରେ। ସେଠି ମଧ୍ୟରେ ଆପଣମାନେ ଯଦି ଗ୍ରୁପ୍ ଡିରେ ଯେଉଁମାନେ 80 ରଖିକି ପାଉଛନ୍ତି, କିନ୍ତୁ ଆପଣମାନେ 35ରୁ 40 ରଖିଲେ, ଦେଖନ୍ତୁ, ଆପଣମାନେ 40 ରଖିଲେ ମଧ୍ୟ ପାଇଯିବେ। ତ 40 ରଖି ମଧ୍ୟ ଆପଣମାନେ ପାଇଯିବେ। ଆଉ ଜଣେ 80 ରଖି ମଧ୍ୟ ପାଇପାରିବନି, ବଟ୍ ଆପଣମାନେ 40 ରଖିକି ପାଇଯିବେ। କ'ଣ ପାଇଁ ନା ଆପଣଙ୍କର ଏଇ ଟ୍ରେନିଂ ସାର୍ଟିଫିକେଟ୍ଟା ଥିଲେ। ତ ଏହା ଆପଣମାନଙ୍କୁ ଜବ୍ ପାଇବା ପାଇଁ ବହୁତ ସିକ୍ୟୋର କରିବ ଆପଣମାନଙ୍କୁ। ତ ଏ ସାର୍ଟିଫିକେଟ୍ ନେବା ଦ୍ୱାରା ତ ବର୍ଷେ 2 ବର୍ଷ ଆପଣମାନେ ଯଦି କରିକି ଆସୁଛନ୍ତି, ଟ୍ରେନିଂ ପିରିୟଡ଼, ତାହେଲେ ଆପଣମାନେ ଆପ୍ରେଣ୍ଟିସିପ୍ କରିକି ଆସିଛନ୍ତି ଯଦି, ଆପଣମାନେ ଆରାମସେ ରେଲୱେ ଜବ୍ ଆପଣମାନେ କ୍ରାକ୍ କରିପାରିବେ। ତ ୟା ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ଏହିପରି ଇନଫର୍ମେସନ୍ ସବୁ ଭିଡ଼ିଓ ରିଲେଟେଡ଼୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏହିପରି ଇନଫର୍ମେସନ୍ ସବୁ ପାଇବା ପାଇଁ। ଆଉ କହି ରଖେ ଗୋଟିଏ, ଆପଣଙ୍କର ଆପ୍ଲିକେସନ୍ ଚାର୍ଜେସ୍ ମଧ୍ୟ ରହୁଛି 100 ଟଙ୍କା। ଆପ୍ଲିକେସନ୍ ଚାର୍ଜେସ୍ ଆପଣଙ୍କର 100 ଟଙ୍କାର ଆପ୍ଲିକେସନ୍ ଚାର୍ଜେସ୍ ରହୁଛି। 100 ଟଙ୍କାରେ ଆପଣମାନଙ୍କୁ ଆପ୍ଲିକେସନ୍ କାଟିବାକୁ ପଡ଼ିବ। ଆଉ ଯଦି ଆପ୍ଲାଏ କ'ଣ କିପରି କରିବେ? ଆପ୍ଲାଏ ଆପଣମାନେ ଡାଇରେକ୍ଟ RRB ସାଇଟ୍ରେ ଆପଣମାନେ ଯାଇ ICF RRB ମାରିଦେବେ, ତାହେଲେ ଆସିଯିବ। ଏଇଠି ଦେଖନ୍ତୁ, ଏଇ ସାଇଟ୍ରେ ଆପଣମାନେ ମାରିପାରିବେ, https://pb.icf.gov.in ମାରି ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ତିନୋଟି ୱେବସାଇଟ୍ ଅଛି, ଆପଣମାନେ ଲେଖି ରଖନ୍ତୁ, ଆପ୍ଲାଏ କରିପାରିବେ। Thank you for watching this video. Jay Hind.